ମନରେଗା ଆବାସ ପକ୍କା ରାସ୍ତାର ମହାଦୁର୍ନୀତି ଅଭିଯୋଗ। ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓଙ୍କ ନିକଟରେ ଏହାର ତଦନ୍ତ ଦାବି କରିଥିଲେ। ଘଟଣାକୁ କେହି କର୍ଣ୍ଣପାତ କରୁନଥିବାରୁ ଗାନ୍ଧୀ ଫଟୋ ରଖି ଅନଶନ ଦେଇଛନ୍ତି ସମିତି ସଭ୍ୟ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ମହାଦୁର୍ନୀତିର କଥା। ମନରେଗା ଯୋଜନାରେ ଶ୍ରମିକ ବଦଳରେ କାମ କରୁଛି ମେସିନ୍। ହେଲେ ଶ୍ରମିକ ନାଁରେ ପଇସା ଉଠାଇ ଲୁଟ୍ ଭଳି ସଙ୍ଗୀନ ଅଭିଯୋଗ ହୋଇଛି, ଯାହାକି ମହାମାରୀ କରୋନା ସମୟରେ ଗରିବ ଶ୍ରମିକଙ୍କ ଆହାର ମୁହଁରେ ପାହାର ହୋଇଛି ବୋଲି ଶ୍ରୀ ସାମଲ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ପଞ୍ଚାୟତର ସରପଞ୍ଚ ସ୍ୱପ୍ନା ମଞ୍ଜୁରୀ ଓ ତଦନ୍ତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଏହା କିଛି ସମୟ ପରେ ଖବର ପାଇ ବିଞ୍ଝାରପୁର ପୁଲିସ ବିଡିଓ ମିନତୀ ଜଗଦେବ ପହଞ୍ଚିଥିବା ବେଳେ ପୁଲିସ ସହାୟତା ନେଇ ଶ୍ରୀ ସାମଲଙ୍କୁ ବୁଝାଇବାକୁ ଚେଷ୍ଟା କରିବା ସହ ଏହାର ତଦନ୍ତ ନିମନ୍ତେ ଏକ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିଡିଓଙ୍କ କାର୍ଯ୍ୟକଳାପ ଏକତରଫା ଓ ରାଜନୈତିକ ଚାପରେ ହେଉଛି ବୋଲି ଆଲୋଚନା ପାଇଁ ସିଧାସଳଖ ଶ୍ରୀ ସାମଲ ମନା କରିଦେଇଥିଲେ। ତେବେ ଏଇଠି ସିଧାସଳଖ ପ୍ରଶ୍ନ ଉଠୁଛି, ଜରୁରୀ ପଞ୍ଚାୟତର ଏହି ମହାଦୁର୍ନୀତିକୁ ବିଡିଓ ଜାଣିପାରିଲେନି କି? ତେବେ ଅଭିଯୋଗ ପରେ କାହିଁକି ବିଡିଓ ମ୍ୟାଡାମ ତଦନ୍ତ ନକରି ଚୁପ୍ ରହିଛନ୍ତି?
ଦୀର୍ଘ କିଛି ବର୍ଷ ଧରିକି ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ କୋଟି କୋଟି ଟଙ୍କା ଆସୁଛି ଏନ୍ଆର୍ଜିଏସ୍ରେ ଶ୍ରମିକମାନଙ୍କର ଭୋକିଲା ପେଟରେ ଦାନା ଦେବା ପାଇଁ, କିନ୍ତୁ କିଛି ଠିକାଦାର, କିଛି ଯନ୍ତ୍ରୀ, କିଛି ପଞ୍ଚାୟତ ଅଧିକାରୀ, ପଞ୍ଚାୟତ ଲୋକପ୍ରତିନିଧି, ଜିଆର୍ଏସ୍, ଗ୍ରାମସାଥୀ ମିଥ୍ୟା ମଷ୍ଟରରୋଲ ମେଣ୍ଟେନ୍ କରି ଅଣଶ୍ରମିକ ନାଁରେ ଟଙ୍କା କୋଟି କୋଟି ଟଙ୍କା ପଠାଇକି ହଡ଼ପ କରିକି ଗରିବ ଲୋକମାନଙ୍କୁ ଭୋକ ଉପାସ ରଖାଇଛନ୍ତି। ଏହି କରୋନା ଲକଡାଉନ୍ ସମୟରେ ଗଛ ବର୍ଷ ମଧ୍ୟ 15 ଲକ୍ଷ ଟଙ୍କାର ଗଛ ମଧ୍ୟ ଫଲ୍ସ ବିଲ୍ ହେଇଛି। ଖେଳ ପଡ଼ିଆ କରିବା ନାଁରେ, ପୋଖରୀ ଖୋଳିବା ନାଁରେ, ରାସ୍ତାଘାଟ ନିର୍ମାଣ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଇଛି। ଏଇ ମାସକ ତଳେ ଆମେ କଲେକ୍ଟରକୁ ଦେଖା କରିଥିଲୁ। କଲେକ୍ଟରକୁ ମଧ୍ୟ ମେଲ୍ରେ ଚିଠି ପଠାଇଥିଲୁ, PD collector ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ, ଯେ ତୁରନ୍ତ ଶ୍ରମିକମାନେ ଯେଉଁ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି ଲକଡାଉନ୍ ସମୟରେ, ସେମାନଙ୍କୁ ଅତି କମ୍ରେ 2 ମାସ କାମ ଦିଆଯାଉ। କିନ୍ତୁ ସେଇ ପରିସ୍ଥିତି ହେଲା, ମାସକ ପରେ ମଧ୍ୟ କୌଣସି କଥା ଗ୍ରହଣ କରାଗଲା ନାହିଁ। 2 ମାସ ଭିତରେ ନା ମାସକ ଭିତରେ ମେ 13ରେ ଚିଠି ଦେଇଥିଲି, ରଜ ସରିଗଲା, କିନ୍ତୁ ଗୋଟିଏ ଶ୍ରମିକ କାମ ପାଇଲେନି। କିନ୍ତୁ ମିଥ୍ୟା ବିଲ୍ କରିକି ଅଣଶ୍ରମିକ ନାଁରେ ଟଙ୍କା ଉଠେଇକି ବର୍ତ୍ତମାନ ଠିକାଦାରମାନେ ମାଲାମାଲ ହେଲେ। ଆଜି ଆମେ ସେଇ ନିଷ୍ପତ୍ତି ନେଇଥିଲୁ, ଯଦି ଆମକୁ କଲେକ୍ଟରକୁ ଦେଖା କରିଥିଲୁ, ପିଡିକି ଦେଖା କରିଥିଲୁ ଜୁନ୍ 17 ତାରିଖରେ ଏବଂ ଜୁନ୍ 18 ତାରିଖରେ ମଧ୍ୟ ଆମେ ଚିଠି ଦେଇଥିଲୁ। ଯଦି ଏକଥା ନ କରାଯାଏ ତେବେ ଆମେ ଆମର ଅନଶନ କରିବୁ। ଭିଜିଲାନ୍ସ ତଦନ୍ତ ହେଉ ଦୁର୍ନୀତିର, ପ୍ରକୃତ ଶ୍ରମିକମାନଙ୍କୁ 2 ମାସ କାମ ଦିଆଯାଉ ଏବଂ ଯେଉଁମାନେ ଦୋଷୀ ଅଧିକାରୀ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯାଉ। ଏଇ ତିନିଟା ପଏଣ୍ଟ ଆମର ମୁଖ୍ୟ ପଏଣ୍ଟ। ଏଇ ପଏଣ୍ଟ ଯେପର୍ଯ୍ୟନ୍ତ ନ ପୂରଣ ହେଇଛି, ମୁଁ ଅନଶନ ସମିତି ସହିତ ମୋର ଯେଉଁ ସହକର୍ମୀ ଅଛନ୍ତି, ଚାଷୀ ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଅନଶନରେ ବସିଛନ୍ତି। ତେଣୁ ମୋର ଜୀବନ ଚାଲିଯାଇପାରେ ଏବଂ ମୋତେ ମଧ୍ୟ ବାରମ୍ବାର ଧମକ ଦିଆଯାଉଛି ଜୀବନରୁ ମାରିଦେବା ପାଇଁ, ମୁଁ ମରିଯାଇପାରେ, କିନ୍ତୁ ଶ୍ରମିକମାନଙ୍କର ପେଟରେ ଦାନା ଦେବା ପାଇଁ ସଂଘର୍ଷ ଯେତେ ବଡ଼ ଜୀବନ ଯାଉନା କାହିଁକି, ମୁଁ ସାଙ୍ଗରେ ଶ୍ରମିକମାନଙ୍କ ସାଙ୍ଗରେ ଅଛି ଏବଂ ଲଢ଼େଇକି ଶେଷ ପର୍ଯ୍ୟନ୍ତ ଜାରି ରଖିବି। ଏକ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ମୋର ଅନଶନ କରାଯାଇଛି ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସମ୍ପୂର୍ଣ୍ଣ ଅହିଂସା ଭାବରେ ଆମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ତଳେ ଆଜି ଆମେ ଏକଜୁଟ ହେଇଛୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ। ତେଣୁ ଆମେ ଆଶା କରିଛୁ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଏ ବାର୍ତ୍ତା ନିଶ୍ଚିତ ଭାବରେ ଆମର ଶ୍ରମିକ ଭାଇମାନଙ୍କ ପାଖକୁ, ପ୍ରଶାସନ ପାଖରେ ଏବଂ ସାଧାରଣ ଲୋକ ପାଖରେ ପହଞ୍ଚିବ।
ଆପଣଙ୍କୁ କିଛି ବାଧା ପହଞ୍ଚୁଛି କି ଅନଶନ କରିବା ବେଳେ?
ବାଧା ପୋଲିସ ପ୍ରଶାସନକୁ କାଲି ଗୋଟିଏ ଚିଠି ଦେଇଛନ୍ତି ଯେ ଅନଶନ ହେଉଛି ଅବୈଧ। ମୁଁ କହିଲି, ମୁଁ ଗୋଟେ ଆଜି ମଧ୍ୟ କାଲି ଆଡ଼ିସନାଲ୍ SP ଏବଂ IICକୁ ମଧ୍ୟ ଜଣାଇଛି ଏବଂ ଯେଉଁମାନେ ମଧ୍ୟ ଧାନର ଅଭାବୀ ବିକ୍ରି ନେଇକି ଅନଶନ ଧାରଣା ଦେଇଥିଲେ ତା ଫଟୋ ମଧ୍ୟ ଛାଡ଼ିଛି ଜୁନ୍ 25 ତାରିଖରେ। ଯଦି ଭୁବନେଶ୍ୱରରେ ଯଦି ରାଜଭବନ ପାଖରେ ଯଦି ଧାରଣା ଦେଇପାରୁଛନ୍ତି, ତେଣୁ ଆମେ ଜରି ଗାଁରେ ଚାଷୀମାନେ ଧାରଣା ଦେବାର, ଶ୍ରମିକମାନେ ଧାରଣା ଦେବାର ଅସୁବିଧା କେଉଁଠି ରହିଲା? ଏବଂ ମୁଁ ମଧ୍ୟ କହିଛି ଏଇଟା ଅବୈଧ ନୁହେଁ। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ସମ୍ପୂର୍ଣ୍ଣ ଭାବେ କୋଭିଡ଼-19 ନିୟମକୁ ଅନୁପାଳନ କରିକି ସାମାଜିକ ଦୂରତ୍ୱ ମଧ୍ୟରେ କରୁଛୁ ଏବଂ ଅଳ୍ପ ଲୋକ ଭିତରେ ଆମେ ଅନଶନରେ ବସିଛୁ। ଯେ ଆମେ କୌଣସି ପ୍ରକାର ଗଣ୍ଡଗୋଳ କରିବାର ନାହିଁ ଏବଂ କାହା ବିରୁଦ୍ଧରେ ବିଷୋଦ୍ଗାର କରିବାର ନାହିଁ, କାହା ସମ୍ପର୍କରେ କିଛି ମତାମତ ଦେବାର ନାହିଁ। ଆମର କାଗଜପତ୍ର ଅଛି ଆମ ପାଖରେ, ଆମ ଉପଯୁକ୍ତ ପ୍ରମାଣଯୋଗ୍ୟ ତଥ୍ୟ ଅଛି। PD collector ଆସନ୍ତୁ ଏବଂ ଘଟଣା ଅନୁସନ୍ଧାନ କରନ୍ତୁ, ରାସ୍ତା କାମ ଦେଖନ୍ତୁ, ଯିଏ ଦୋଷୀ ଦଣ୍ଡବିଧାନ କରନ୍ତୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏ କାର୍ଯ୍ୟକ୍ରମ ଜାରି ରହିବ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଯେପର୍ଯ୍ୟନ୍ତ PD collector ଅନୁସନ୍ଧାନ କରିକି ଆସିକି ଦୋଷୀ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି ଏବଂ ଯେଉଁ ଭୋକରେ ଏବେ 500 ପରିବାର ଅଛନ୍ତି ଜରି ପଞ୍ଚାୟତରେ, ସେମାନେ ଯେତେବେଳେ କାମ ଧନ୍ଦା ନ ଯୋଗାଇଛନ୍ତି, ଆମେ ବସିବୁ। ସେମାନଙ୍କୁ ଯଦି ଆମର ଜୋର ଜବରଦସ୍ତିକି ଉଠାଇ ଦିଆଯାଏ, ତାପରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ।
ଯାଜପୁରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।